ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମାଙ୍କୁ ଆମେ ନେଇକି ଯାଉଛୁ ଡ୍ୟାନ୍ସ କ୍ଲାସ୍। ମାନେ ଗାଡ଼ି ଏତେ ଜୋର ଗ୍ୟାସ୍ ହେଉଛି, ପଚା ଗନ୍ଧ କରୁଛି, ମାନେ ମୋତେ ଲାଗୁଛି ସାପଟା ପଶିଥିଲା ଗାଡ଼ି ଭିତରେ, ପଛେ ମରିଯାଇଛି ବୋଧେ। ପୁରା ଗ୍ୟାସ୍ ଯେ ଛାତି କ'ଣ ହେଇଯାଉଛି। ମୁଁ ଟୋଟାଲ ମାନେ ଗ୍ଲାସ୍ ଖୋଲିକି ଆମେ ଯାଉଛୁ। ମାନେ ଏସି ଚାଲୁ କଲା ବେଳକୁ ଏସିରେ ମାନେ ବାସ୍ନା ଏତେ ଜୋର ଆସୁଛି ଯେ ପଚା ପଚା ଗନ୍ଧ, ମାନେ ଏସିରେ ଚଲେଇ ହେଉନି ଗାଡ଼ି। ତ ସେଇଥିପାଇଁ ବର୍ତ୍ତମାନ ଟୋଟାଲ ମାନେ ଗ୍ଲାସ୍ ସବୁ ଖୋଲା ଅଛି, ସନରୁଫ୍ ଦେଖନ୍ତୁ ପୁରା ଖୋଲା। ତ ତାପରେ ବି ମାନେ ଏତେ ଗନ୍ଧ ହେଉଛି ଯେ ମାନେ ଚଲେଇକି ଯାଇ ହେଉନି। ଖୁସିମା, କେମିତି ଗ୍ୟାସ୍ କରୁଛି?
ସାପ ସାପ।
ସାପ ସାପ।
ସାପକୁ ପୁରା ବୟସାଙ୍ଗେ ଫୁଙ୍କି ଦଉଛି ତ ରାତି।
ଏତେ ଜୋର ସ୍ମେଲ୍ ହେଉଛି ଯେ ମାନେ ଗାଡ଼ି ଚଲେଇ ହେଉନି, ମାନେ ଛାତି କ'ଣ ହେଇଯାଉଛି, ଏତେ ଜୋର ସ୍ମେଲ୍ ହେଉଛି, ପଚା ଗନ୍ଧ। ମୋତେ ଲାଗୁଛି ବୋଧେ ପଶି ପୁରା ଡ୍ୟାସବୋର୍ଡ ପାଖକୁ ପଳେଇ ଯାଇଛି ବୋଧେ, ପୁରା ଏସି ପାଖରେ ରହିଛି। ଏସି ଚାଲୁ କଲା ବେଳୁ ସେ ଗ୍ୟାସଟା ପୁରା ପ୍ରବଳ ହିଁ ଆସୁଛି।
ଗାଡ଼ି
ସେଇ ନେଇ ଏସି ବନ୍ଦ କରାହେଇଛି, ଗ୍ଲାସ୍ ଖୋଲା ହେଇଛି, ତଥାପି ମାନେ ଗନ୍ଧ ହେଉଛି ପ୍ରବଳ, ଗାଡ଼ି ଚଲେଇ ବି ହଉନି।
ବାବା, ଏପଟକୁ ସାପଟା।
ମତେ ଲାଗୁଛି ସାପଟା ପଶିଗଲା ଆଉ ମାନେ ବାହାରିବାର ମାନେ ବାଟ ହିଁ ପାଇଲାନି। ଯାହା ପଶିଯାଇଛି କିନ୍ତୁ ବାହାରି ପାରୁନି, ତ ଏମିତି କିଛି ହେଇଗଲା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ଖୁସିମା ଡ୍ୟାନ୍ସ କ୍ଲାସ୍ରୁ ଆସିଗଲେ, କିନ୍ତୁ ଗାଡ଼ି ମୋର କ'ଣ ହେଇଯାଇଛି, ଅଟୋମେଟିକ୍ ତାର କିଛି କାମ କରୁନି, ଖାଲି ଆବାଜ ହେଉଛି। ଗାଡ଼ିଟା କ'ଣ ହେଇଛି ଟୋଟାଲ ସାଁ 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 ହେଉଛି, ଦେଖୁଛ ନା? ଏ ଆପେ ତାର ଡିସପ୍ଲେ ଏମିତି ଚାଲିଛି। ସାପ ତାର ଯୋଉ ମରିଯାଇଥିଲା କାମୁଡ଼ିକି ଧରିଛି କି ତାରଟାକୁ? ଖୁସିମା, ଏଠି ତୁମର ଖାଇବା ରହିଛି।
କାମୁଡ଼ି ଧରିଛି।
ସାପ ବା ତାରଟାକୁ କାମୁଡ଼ି ଧରିଛି ଧନ। କାହିଁ ଆବାଜ ଦେଖୁନ ତ, ଟୋଟାଲ ବନ୍ଦ ହଉନି। ଏଠି ମ୍ୟୁଟ୍ କଲା ବେଳକୁ ମ୍ୟୁଟ୍ ହଉନି, କିଛି କାମ ଦଉନି। କ'ଣ ଖରାପ ମରାପ ହେଇଗଲାଣି। ସାପ ବସିଲା ପରେ ଗାଡ଼ିଟା ପୁରା କ'ଣ ହେଇଗଲାଣି ପୁରା।
ଅଭିଶାପ ଦେଇକି ଯାଇଛି ବୋଧେ।
ହଁ।
ମୁଁ ତ ମରିବିନି, ଖରାପ କରିଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖୁସିମାଙ୍କର କ୍ଲାସ୍ ସରିଗଲା। ସରିବା ପରେ ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ହେଉଛି ଖୁସିମାଙ୍କ ଡ୍ୟାନ୍ସ କ୍ଲାସ୍ରେ କେମିତି ନାଚୁଥିଲେ ଖୁସିମା। ଖୁସିମା, ବର୍ତ୍ତମାନ କ'ଣ ଖାଉଛ? ପନିର। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ, କିନ୍ତୁ ସାଉଣ୍ଡ ତାର କମ୍ ହେଉନି, ମାନେ ରେଡ଼ିଓ ସାଉଣ୍ଡ ଭଳିଆ ଚାଲିଛି। ଦେଖନ୍ତୁ, ମୁଁ ସବୁ ଅଫ୍ କରିଦେଉଛି କିନ୍ତୁ ତଥାପି ବନ୍ଦ। ଗାଡ଼ି ଅଫ୍ କରିଦେଲି, କିନ୍ତୁ ଡିସପ୍ଲେ ଏଠି ଅଫ୍ ହେଇଯିବ, କିନ୍ତୁ ମାନେ ତାର ଆବାଜ ଚାଲିଛି। ଦେଖନ୍ତୁ, ଗାଡ଼ି ଅଫ୍ ହେଇଗଲା ପୁରା। ଦେଖିବା, ଓହ୍ଲେଇଲ।
ପଳେଇ ଆସ ଗେଲି।
ଓହ୍ଲ। ଏ ଫୁଲଟା ଆନତେ ଭୁଲିଗଲେ।
ଶୀତ କହିଦିନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗାଡ଼ି ପୁରା ଅଫ୍ ହେଇଗଲା, କିନ୍ତୁ ଆବାଜ ତାର ଚାଲିଛି। ମୋତେ ଲାଗୁଛି ବ୍ୟାଟେରୀ କନେକ୍ସନ୍ ଖୋଲିବାକୁ ପଡ଼ିବ, ନ ଖୋଲିଲେ ଏ ବନ୍ଦ ବି ହେବନି। ଦେଖିବା, ଥରେ ଲକ୍ କରି ଦେଖିବା।
ହଁ।
ଲକ୍ କରନି। ଲକ୍ କଲା ପରେ ବି ଆବାଜ ହେଉଛି।
ହଁ।
ତ ଫ୍ରେଣ୍ଡସ୍, ଲକ୍ କଲା ପରେ ବି ଆବାଜ ହେଉଛି ଗାଡ଼ି ଭିତରେ। ଦେଖ, ଗାଡ଼ିଟା କ'ଣ ସାଁ ସାଁ ହେଉଛି।
ଇଏଟା ବନ୍ଦ କରିନଥିବ କ'ଣ ସେଟାକୁ?
ଦେଖୁନ ଗାଡ଼ି।
ତମେ ଏସି ଫେସି ଚଲେଇ ଦେଇଛ?
କ'ଣ ଏସି ଚଲେଇ ଦେଇଛି?
ଆଉ ଥରେ ଷ୍ଟାର୍ଟ କରି ବନ୍ଦ କରନି।
କଥା କହୁନି।
ଆଉ ଷ୍ଟାର୍ଟ କରି ବନ୍ଦ କରନି।
କେତେ ଥର କଲିଣି ମୁଁ। ଖୁସି କ୍ଲାସ୍ ଗଲା, ମୁଁ ପୁରା ମାନେ ମୁଣ୍ଡ ଖରାପ ହେଇଗଲା ମୋର।
ରହିଥା, ବସିବୁନି, ଟିକେ ରହିଥା, ବାବା ଦେଖୁଛନ୍ତି। ଏ ଡିବାଟା ନେଇ ଚାଲିଲେ ବସ୍ ନା।
କାମ କରୁନି କିଛି ଡିସପ୍ଲେ ଫିସପ୍ଲେ। ଖୁସି ଆମେ ମକା ଖାଇ କୋଉଠି ପକେଇଛି, ଏସି ଭିତରେ ପୁରେଇ ମକା।
ତମେ ଫୋନ୍ କରୁନ ତାଙ୍କ ଇଏକୁ, ଫୋନ୍ କରୁନ। ତମ ମା କେତେ ଜୋର ସାଉଣ୍ଡ ହେଲା।
ସେ ସାପ ଗଳି ହେଇଛି ତା କ'ଣ ତା ଭିତରେ।
ଗୋଟେ କାମ କଲେ ହିଁ ହବ, ସେ ରେଞ୍ଜ ଦେଇକି ବ୍ୟାଟେରୀ ଖୋଲିତେ ପଡ଼ିବ।
ଆଁ, କ'ଣ ହେଇଛି? କ'ଣ ଫୋନ୍ କଲାନି?
ଚାଲୁ।
ମାନେ ପଳେଇ ଚାଲ ଘରକୁ ପଳେଇ।
ମୁଁ ସେଇ ନେଇ ପଳେଇ ଆଇଲି, ଆଣିନାହିଁ ଠାକୁର କହୁଥିଲି। ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ବ୍ୟାଟେରୀ ହିଁ ଖୋଲିବାକୁ ପଡ଼ିବ ଶେଷରେ, ଆଉ କିଛି ଉପାୟ ନାହିଁ। ବ୍ୟାଟେରୀ ନ ଖୋଲିଲେ ଆଉ କିଛି ତାର ବାଟ ନାହିଁ। ଦେଖ। ଦେଖ।
ବାସ୍।
ଅଫ୍ ହେଇଗଲା ନା?
ହଁ।
ଦେଇଦେନା, ଫୋନ୍ ଚାଲିବ କି? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବ୍ୟାଟେରୀ କନେକ୍ସନ୍ ମାନେ ଇଏ କରିଦେଲି। ତାମାନେ କ'ଣ କରେଣ୍ଟଟା ସପ୍ଲାଇ ହେଲେ ହିଁ ତ ଯାହା ହେବ ନା। କରେଣ୍ଟଟା ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା ସାଉଣ୍ଡ। ଟେନସନ୍ ହେଇଗଲାଣି। ଖୁସିମା କ୍ଲାସ୍ ଯାଇଛି, ମୁଁ ଅଧା କ୍ଲାସ୍ରୁ ଏଇ ରଙ୍ଗ ଗାଡ଼ି ଭିତରେ ବସିଛି, ସାଁ ସାଁ। ଲାଷ୍ଟ ଡୋର୍ ଖୋଲି ବୁଲିନି ଭାଇ, ଗାଡ଼ିଟା ଲକ୍।
ପାଖ ଦଉଛି ଆପେ।
ହଁ ବା, ଏ ସାପଟା ମୋତେ ଲାଗୁଛି ପଚିଯାଇଛି କ'ଣ, ସେ ପଶିଯାଇଛି ବୋଧେ ସେ ଯୋଉ ଇଏରେ କିଏ ଭିତରେ କ'ଣ, ସେ ଯୋଉ ମାନେ ସେ ଯୋଉ ରେଡିଓ ଭିତରେ ପଶିଯାଇଛି, ସେ ସାଁ ସାଁ ହେଉଛି। ମାନେ ସେ ଯୋଉ ୱାୟାର କନେକ୍ସନ୍ ଦିଟାରେ ବୋଧେ ଲାଗିଛି କ'ଣ ପଚିକି, ତ ସେଇଥିପାଇଁ କରେଣ୍ଟଟା ତା ଦେହରେ ସପ୍ଲାଇ ହେଇଯାଉଛି। ମତେ ଲାଗୁଛି କ'ଣ ଜାଣିଛ ନା, ସାପଟା ଯାଇକି ପୁରା ଡ୍ୟାସବୋର୍ଡ ଦେଖିବା। ଏଇପଟେ ଡ୍ୟାସବୋର୍ଡ ବାଟ ଅଛି ନା? ଦେଖାନି ଏପଟେ। ନା, ଡ୍ୟାସବୋର୍ଡ ତ ବାଟ, ହଁ, ସେଇ ବାଟେ ପଶିଯାଇଛି ବୋଧେ। ପୁରା ପଚା ଗନ୍ଧ ହଉଛି ଯେ ବସି ହଉନି, ପାଗଳା ହେଇଗଲାଣି ଆଜି।
ଏଇଠି ଦେଖୁନୁ, ଲାଇଟରେ ଦେଖାଯିବ ନା ଏଇଠି?
ଗନ୍ଧ ଯେ ଆମେ ଡୋର ଡୋର ଖୋଲିକି ଗଲୁ, ଡୋର ଖୋଲିକି ମାନେ ଆଇନୁ, ଖୁସିମା ଖାଲି ସନରୁଫରେ ଠିଆ ହେଲା।
ଏଇ ଫାଙ୍କରୁ ଦେଖାଯିବ। ଏବେ ଷ୍ଟାର୍ଟ କରୁନି।
ହଁ, ଏବେ ଚେକ୍ କରିବାରୁ ଆଜ୍ଞା ଡିସପ୍ଲେ କାମ ବି କରୁନି। ହଁ, ଠିକ ଠାକ ଚାଲିଲା। ଦେଖି, ରେଡି ଏଇନା ସାଉଣ୍ଡ ଦେଲି ଏବେ, ଏଇ ଅଫ୍ ବି ହେଲା, ତ କାମ ବି ଦେଲା ଏବେ। ଦେଖିବା, ଷ୍ଟାର୍ଟ ଥରେ କରିକି ଦେଖିବା।
ହଁ, ଦେଇଛି।
ଓକେ।
ନହେଲେ ସେ ଜାମା ପ୍ୟାଣ୍ଟ କାଢ।
କାମ ଦେଲା, ଯାହା ହଉ, ମାନେ ଫାଇନାଲି ରିପେୟାରିଂ ମୋର ସକ୍ସେସ୍ ହେଇଗଲା।
ମୁଁ କହିନି ବୋଲଛି ନା।
କ'ଣ କହିଲ?
କହିନି ଇଞ୍ଜିନଟା ଖୋଲି ଦେଖ।
ଓ, ବଡ଼ ମେକାନିକ ତ, ଇଞ୍ଜିନଟା ଖୋଲିକି ଦେଖ, ଇଞ୍ଜିନଟା ଡାଇରେକ୍ଟ।
ପୁରା ଭୂତ ବାହାରିବ, ନହେଲେ ଭୂତ ବାହାରିବ।
ତ ଫ୍ରେଣ୍ଡସ୍, ଫାଇନାଲି ଖୁସିମାଙ୍କ ଡ୍ୟାନ୍ସ କ୍ଲାସ୍ ସରିଲା। ସରିଲା ପରେ ଆସିକି ଘରେ ପହଞ୍ଚିଲେ। ପୁଣି ଟେନସନ୍ରେ ମାନେ ଠାକୁରଙ୍କ ଫୁଲ ଆଣିବା କଥା, ଫୁଲ ବି ମାନେ ପେ କରିକି ରଖିବି, ସିଏ ବି ଆଣିପାରିଲିନି। ତ ଦୋକାନ ବନ୍ଦ କରିବ, ଆସିଲା ବେଳେ ଚିତ୍ତ ବର୍ତ୍ତମାନ ନେଇକି ଆସିବ। ତ ଫ୍ରେଣ୍ଡସ୍, ଏପଟେ ଏଇଟା କ'ଣ ଚାଲିଛି?
ନ ଭୋଗିବ ଯମଦଣ୍ଡ।
ନ ଭୋଗିବ ଯମଦଣ୍ଡ। ତ ବର୍ତ୍ତମାନ ଜେଜେ ଆଉ ଜେଜେମା ବର୍ତ୍ତମାନ ବସିକି ନ ଭୋଗିବ ଯମଦଣ୍ଡ ଦେଖୁଛନ୍ତି, କ'ଣ କଲେ ଠିକ୍, କ'ଣ କଲେ ଭୁଲ, ନା କ'ଣ ସବୁ କହୁଛି। ହଁ ଖୁସିମା, କ'ଣ କ୍ଲାସ୍ ସରିଲା ବୋଲି ଆଉ ପାଠ ପଢ଼ା ହବନି ନା?
ସେ ବସିକି ଦେଖୁଛି।
ଦେଖୁଛି।
ଏକୁଟିଆ ସବୁବେଳେ ପାଠ ପଢ଼ା ଏଇଟା। କାଲି ରବିବାର ଅଛି। ଇଏ
ଆଖି ଲୁହ ଯିଏ ଓଠରେ ପିଇ ସନ୍ତାନ ଠରେ ହସ ଦବ। କିଛି ନ ଖାଇବି ଭୋକରେ ରହି ସନ୍ତାନର ପେଟ ଆଉଁସିବ, ଦୁଃଖକୁ ଲୁଚେ।
ସେଠି ଗୋଡ଼ ଘଷା ଚାଲିଛି, ଏଠି ଗୋଡ଼ ଘଷା ଚାଲିଛି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ବିଲକୁ ଯାଉଛୁ, ହଳ ହଉଛି, ଟିକେ ଦେଖିକି ଆସିବୁ ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଟ୍ରାକ୍ଟରରେ ବର୍ତ୍ତମାନ ହଳ ଚାଲିଛି। ଆଉ ହଳ ଦେଖି ମୋର ବି ଟିକେ ଇଚ୍ଛା ହେଲା ମାନେ ଟ୍ରାକ୍ଟର ଚଲେଇବା ପାଇଁ, କାହିଁକିନା ମୁଁ ସବୁବେଳେ ତ ଆପଣ ଦେଖିଥିବେ ଶୁଖିଲାରେ ଚଲେଇଛି, କିନ୍ତୁ କାଦ ହଳରେ କେବେ ଚଲେଇ ନଥିଲି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ତ ଦେଖିପାରୁଥିବେ ବର୍ତ୍ତମାନ ଚଢ଼ି ଯାଇଛି, କିନ୍ତୁ ଚଲେଇ ପାରିବି କି ନାହିଁ ଡାଉଟ୍। ତ ବର୍ତ୍ତମାନ କିନ୍ତୁ ଚଲେଇ ପାରିଲି ନାହିଁ, କାହିଁକିନା କନଫ୍ୟୁଜ୍ ହେଇକି ଫାଷ୍ଟ କ'ଣ କଲି ନା, ଦେଖନ୍ତୁ ବର୍ତ୍ତମାନ ଚଲେଇକି ଯିବି, କ'ଣ ଆଗକୁ ଘଟୁଛି ଦେଖନ୍ତୁ ଆପଣମାନେ। ତ ଏଇଠି ଆଉ ବୁଲେଇ ପାରିଲି ନାହିଁ, କାହିଁକି ନା ପୁରା ଦେଖନ୍ତୁ ଗୋଟେ କିଆରି ଉପରେ ପୁରା ଡାଇରେକ୍ଟ ଚଢ଼େଇ ଦେଲି, ପୁରା ଏଠି ହିଡ଼ ଫିଡ଼ ପୁରା ନଷ୍ଟ ହେଇଗଲା। ଦେଖନ୍ତୁ ଏଇଠି ଗୋଟେ ମଝିରେ ଗୋଟେ ହିଡ଼ ଅଛି, କିନ୍ତୁ ପୁରା ତାରି ଉପରେ ଚଢ଼େଇକି ପୁରା ନେଇକି ପଳେଇଲି, ପୁରା ସବୁ ବେକାର ହେଇଗଲା। କାହିଁକିନା ମୁଁ ଫାଷ୍ଟ ଟାଇମ୍ କାଦ ହଳ କରୁଥିଲି, ମୁଁ ଜାଣିନଥିଲି। ଆଉ ବିଶେଷ କରିକି ଏଇଟା ଯେଉଁ ଆମର ଗୋଟେ ଟ୍ରାକ୍ଟରରେ କ'ଣ ଅଛି ନା, ତାର ଗୋଟେ ସାଇଡ଼୍ ମାନେ ବ୍ରେକ୍ରେ ଚଢ଼ିଲେ ସେ ଗୋଟେ ସାଇଡ଼୍ ଚକ ଆପେ ବୁଲିବ। ତ ସେଇଟା କିନ୍ତୁ ମୁଁ ଜାଣିନଥିଲି, ତ ଜାଣିନଥିଲି ବୋଲି ତ ଏମିତି ବୁଲଉଥିଲି। ତ ୟା ପରେ ଦେଖନ୍ତୁ ମୁଁ କ'ଣ କରୁଛି। ତ ପୁଣି ଆଣିକି ଡାଇରେକ୍ଟ କ'ଣ କଲି ନା, ପୋଖରୀ ଯେଉଁ ଆମର ଅଛି, ଯେଉଁ ମାଛ ଚାଷ ହେଉଛି, ତ ତାରି ଉପରକୁ ପୁରା ଚଢ଼େଇ ଦେଇଥିଲି। ତ ଜାଣିପାରିଲି ନାହିଁ। ତ କିନ୍ତୁ ତାପରେ ସେ ଯେଉଁ ଭାଇ ଆମର ବସୁଛନ୍ତି, ସେ ଚଲାଉଛନ୍ତି, ସେ ମୋତେ କହିଲେ ଯେ ଏଇ ଟାଇପ୍ର ହିଁ ବ୍ରେକ୍ ମାରିଲେ ଏଇ ଟାଇପ୍ର ବୁଲିବ। ତ ସେଇଠୁ ମୁଁ ଜାଣିନେଲି, ତାପରେ ଉଡ଼େଇବି। ଆଉ ଦେଖନ୍ତୁ ବର୍ତ୍ତମାନ ଏଇଠି ପୁରା ଡାଇରେକ୍ଟ ଉପରକୁ ଚଢ଼େଇଦେବି। ତ ଦେଖନ୍ତୁ ପୁରା ଉପରକୁ ଚଢ଼େଇଦେଲି, କାଜୁଆଲ ଫାଜୁଆଲ ପୁରା ଆଣିକି ଉପରକୁ ଚଢ଼େଇଦେଲି। ତ ଏଇଠୁ ପୁଣି କ'ଣ କରିବି ନା, ବ୍ୟାକ୍ ଗିୟର ପକେଇ ପୁଣି ପଛକୁ ନେବି। ଦେଖନ୍ତୁ ପୁଣି ବର୍ତ୍ତମାନ ପଛରେ କାଜୁଆଲ ଉଠେଇଲି, ଉଠେଇ ପୁଣି ଗାଡ଼ି ପଛକୁ ନେଲି। ବାପା ଏପଟେ ଠିଆ ହେଇଛନ୍ତି, ଦେଖିକି ପୁରା ଆଶ୍ଚର୍ଯ୍ୟ, କ'ଣ କରୁଛି ଏସବୁ, ମାନେ ପୁରା ବେକାର କଲାଣି ସବୁ ହଳମଳ କରିକି। ତ ଏଇ ଟାଇପ୍ର ମନେ ମନେ ଭାବୁଥିବେ, ମୁଁ ନିହାତି ବି ଯାହା ଭାବୁଛି। ତ ତାପରେ ସେ ଯେଉଁ ଆମର ଭାଇ କହିଲେ ଯେ ଏଇ ଟାଇପ୍ର ହିଁ ଚଲେଇଲେ ଏଇ ଟାଇପ୍ର ଚକା ବୁଲିବ। ତାପରେ ପୁରା ତ ଜାଣିଗଲି ଯେ ସିଷ୍ଟମଟା କ'ଣ। ଅଲରେଡ଼ି ଚଲେଇଥିଲି, କିନ୍ତୁ ଜାଣିନଥିଲି ଯେ ଚକାଟା କେଉଁ ଟାଇପ୍ର ବୁଲିବ, କ'ଣଟା ମାଡ଼ିଲେ ପ୍ରକୃତରେ। ତାର ଗୋଟେ ସାଇଡ଼୍ ବ୍ରେକ୍ ମାଡ଼ିଲେ ଆଉ ଗୋଟେ ସାଇଡ଼୍ ଚକାଟା ଆପେ ବୁଲିବ। ତାପରେ ଦେଖନ୍ତୁ ପୁରା ଏକ୍ସପ୍ରେସ୍ ଭଳି ଚାଲିଲା ପୁରା ଗାଡ଼ି। ଯେତେବେଳେ ଜାଣିନେଲି ଯେ ଏଇ ଟାଇପ୍ରେ ତାର ବୁଲିବାର ସିଷ୍ଟମଟା, ତାପରେ ଗାଡ଼ି ପୁରା ଦେଖନ୍ତୁ ଆଉ ପୁରା ଉଡ଼ିଲା ଏବେ ଆଉ। ତ ତାପରେ ଘିରି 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 କରି ବର୍ତ୍ତମାନ କିଆରି ସାରା ବର୍ତ୍ତମାନ ଟ୍ରାକ୍ଟରକୁ ବୁଲେଇଲି, ଆଉ ବୁଲେଇକି ଖୁବ୍ ସାରା ମଜା ନେଲି। ନେଇକି ପୁରା ମସ୍ତ ଚଲେଇ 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 ତାପରେ ସେ ଡ୍ରାଇଭର ଭାଇ ଆମର ଛାନିଆ ହେଇଗଲେ, କହିଲେ କ'ଣ ଇଏ ଏମିତି ପୁରା ଚଲେଇଲାଣି। ତ ତାପରେ ଏଇଟା କାଦ ହଳ ସରିଗଲା। ତାପରେ ଏଇଟା ଗୋଟେ ଫ୍ରେଶ୍ କିଆରି ଥିଲା, ଯାହାକି ହଳ ହେଇନଥିଲା। ତ ମୁଁ ହାଲକା ଟିକେ ଚଲେଇଲି, ଆଉ ଚଲେଇ ସାରିବା ପରେ ଡ୍ରାଇଭର ଭାଇଙ୍କୁ ତାଙ୍କର ଗାଡ଼ି ଧରେଇଦେଲି। ତ ମୁଁ କହିଲି ନା ବେଶୀ ଚଲେଇବାନି, ତ ତାପରେ ଛାଡ଼ି ଦେଇକି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାନେ ହଳ ଚାଲିଛି। ମାନେ ଟ୍ରାକ୍ଟର ଦେଖିଲେ ମୋତେ କାହିଁ ଚଲେଇବା ପାଇଁ ଟିକେ ଭାରି ଇଚ୍ଛା ହୁଏ। ତ ବର୍ତ୍ତମାନ ଚଲେଇଲି, ଟ୍ରାକ୍ଟର ମଜା ମଧ୍ୟ ନେଲି। ଆଉ ଶୁଖିଲାରେ ଚଲେଇଥିଲି, କିନ୍ତୁ ଏଟା କାଦ ହଳରେ ବୋଧେ ଫାଷ୍ଟ ଟାଇମ୍ ମୁଁ ଚଲେଇଲି। ଆଉ ତ ଓକେ, ବର୍ତ୍ତମାନ ହଳ ଚାଲିଛି, ବାପା ମଧ୍ୟ ଅଛନ୍ତି, ଆମେ ଖାଲି ଆସିଥିଲୁ ଦେଖିବା ପାଇଁ। ଆଉ ତ ଏବେ ପଳେଇବା। ଆଉ ପୁରା କାଦ ବି ହେଇଗଲି ପୁରା। ବେକାର ହେଇଗଲା ନା? କିଏ କଲା? ରୂପା ବେଡ୍ର ପୁରା ଏସ୍ ପୁରା ହିରୋ ଟୋକା ହେଇଗଲା।
ଆଖି ବାଲା।
ତ ବର୍ତ୍ତମାନ ଏପଟେ ରଥ ଖୋଲା ହେଇଗଲା ପୁଣି ଗୋଟେ ବର୍ଷ ପରେ।
ବାବା।
କ'ଣ ହଉଛି?
କାଠ ହଉଛି।
ହଁ।
ରଥ କାଠ।
ରଥ କାଠ ଧର ଏଇ ଚକ୍ରଟା।
ବୁଢୀ ଘର କତିରୁ ଦୌଡ଼ିକି ଆଇଛି। ମାନେ କଣ ସେଠୁ କହିଲା ଆମ କଣ କହିଲା ଖାଲି ଆମ
ନେଇପାରିବ ତ?
କଣ କହୁଛି କହିନି?
ନେଇପାରିବ ତ?
ଆମ ମିସ୍ତ୍ରୀ ଆଇଛନ୍ତି ନା? ମୁଁ କହିଲି କାଇଁ ମିସ୍ତ୍ରୀ? କହିଲା ଆମ ଟିକେ ବା ଆଇଲେ। ମୁଁ କହିଲି ନା ତ ସେଣେ ବା ପଳେଇଲେ। ସେଠୁ କହିଲେ ଜଣେ ବୋଧେ ଆସିଛନ୍ତି କି କଣ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ବର୍ତ୍ତମାନ ରଥ ପୁରା ଖୋଲା ହେଇଗଲା। ତ ଫ୍ରେଣ୍ଡସ୍, ଚାହୁଁ ଚାହୁଁ ବର୍ତ୍ତମାନ ସନ୍ଧ୍ୟା ମଧ୍ୟ ହେଇଗଲା। ଆଉ ବର୍ତ୍ତମାନ ଏପଟେ ରୂପାଙ୍କର ଆଉ ରୁନାଙ୍କର ବର୍ତ୍ତମାନ ବସିଗଲେ, ବର୍ତ୍ତମାନ ଭାଗବତ ପଢ଼ା ହବ। ଆଉ
ବାବା।
ହାଏ ଟୋଇମା, ହାଏ। ଭଲ ନା ସବୁ ଭଲ ନା? ତ ବର୍ତ୍ତମାନ ଟୋଇମା, ବୋଉ, ଖୁସିମା, ଜେଜେ ଆଉ ମା ସେଇଠି ଅଛନ୍ତି। ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ଏପଟେ ମଧ୍ୟ ବର୍ତ୍ତମାନ ଭାଗବତ ପଢ଼ା ଆରମ୍ଭ ହେଇଗଲାଣି।
ଦୁଃଖ ମନେ ମିଳିଲେ ସର୍ବବନ୍ଧୁ ଜନେ, ଉଦକ ଦେଇ ଗଙ୍ଗା ଜଳେ ଦ୍ୱିତୀୟ ସ୍ନାନ କରି ଗଲେ। ଧର୍ମନନ୍ଦନ ଭୀମସେନ, ଅମ୍ବିକା ସୁତ ଯେ ଅର୍ଜୁନ, ଗାନ୍ଧାରୀ ପୁତ୍ର ଶୋକେ କାନ୍ଦି, ଧରଣୀ ଲୋଟଇ ଦ୍ରୌପଦୀ, କୁନ୍ତି କାନ୍ଦଇ ଅଶ୍ରୁ ମୁଖେ, ସର୍ବେ ବିକଳ ଜ୍ଞାତି ସୁଖେ। ବ୍ୟାସ ସହିତେ ସର୍ବମୁନି କୃଷ୍ଣ ବସିଲେ ସଙ୍ଗେ ଘେନି। ଧର୍ମ ପୁରାଣ ଇତିହାସ ମୁନିଏ କରନ୍ତି ପ୍ରକାଶ। ମିଥ୍ୟା ସଂସାର ବିଷ୍ଣୁ ମାୟା, କେ ସତ୍ୟ କରିପାରେ ଏହା? କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ। ସର୍ଜି ପାଳଇ ପୁଣ ହରେ, କାଳର କ୍ରୀଡ଼ା ଏ ସଂସାରେ, ତାହାକୁ ପ୍ରତିକ୍ରିୟା ନାହିଁ। ଏମନ୍ତେ ବୋଧ ତାଙ୍କୁ ଦେଇ ଶୋକ ହରିଲେ ନାରାୟଣ। ଏବେ ହୋ ମୁନି ଗଣେ ଶୁଣ, ଦୁଷ୍ଟ ରାଜାଙ୍କ ସଙ୍ଗ ମେଳେ କେତବେ ରାଜ୍ୟ ହରିଥିଲେ। ଦ୍ରୌପଦୀ କେଶେ ସ୍ପର୍ଶ ଦୋଷେ ସ୍ୱଭାବେ ଅଳପ ଆୟୁଷେ, ତାହାଙ୍କୁ ପ୍ରଭୁ ମାୟା କରି ଅର୍ଜୁନ ଗାଣ୍ଡିବେ ସଂହାରୀ। ଯୁଧିଷ୍ଠିରଙ୍କୁ ରାଜ୍ୟ ଦେଲେ, ଅବନୀ ଭାର ନିବାରିଲେ। ଉତ୍ତମ କଳ୍ପେ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ତାହାଙ୍କୁ ମାଗି ଅନୁଯାନ ରଥେ ବସିଲେ ଭଗବାନ। ଦ୍ୱାରକା ବିଜେ ନର ହରି ବାଜଇ ମଙ୍ଗଳ ମହୁରୀ। ଏମନ୍ତେ ଶୁଣ ମୁନି ଜନେ, ଉତ୍ତରା ରାଜାର ଭୁବନେ ଥିଲା ସେ ଅଭିମନ୍ୟୁ ଅନ୍ତେ, ଅନଳେ ନଗଲା ସଙ୍ଗତେ। ବିଧବା ରୂପେ ଗର୍ଭବାସେ କୁନ୍ତି ଦ୍ରୌପଦୀ ମନ ତୋଷେ। ତାର ଗର୍ଭକୁ କୋପ କଲା, କାନରେ ଦ୍ରୋଣ ଗୁରୁ ବଳା। ଅର୍ଜୁନ ହସ୍ତେ ଦଣ୍ଡ ପାଇ ଲୁଚି ନଥିଲା।
ବହି ପଢ଼ା ହଉଛି ନା? ଏ ବସିବା କଥା ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବହି ପଢ଼ା ସରିଗଲା। ବର୍ତ୍ତମାନ ସରିବା ପରେ ବର୍ତ୍ତମାନ ଚାଲିଛି ଘଷାମୁଡ଼ା। ଆଉ ଆମେ ବର୍ତ୍ତମାନ ଯାଇଥିଲୁ ମାର୍କେଟ, ଆଉ ମାର୍କେଟରୁ ଆସି ପହଞ୍ଚିଗଲୁ। ଆଉ ଆମ ସାର୍ ଏଇଠି ଶୋଇଛନ୍ତି। କ'ଣ ନିଦ ନା ପୁରା? ଭାଇ, ହ୍ୟାଣ୍ଡସମ୍ ହିରୋ, ହ୍ୟାଣ୍ଡସମ୍ ହିରୋ ପୁରା। କ'ଣ କହୁଛନ୍ତି?
Who is standard?
Standard ମାନେ କଣ?
ଷ୍ଟାଣ୍ଡାର୍ଡ ମାନେ କଣ ଜାଣିନୁ?
ଷ୍ଟାଣ୍ଡାର୍ଡ ମାନେ my classroom 81.
ପାଟି ଚୁପ୍ କର, ଯା ପଚାରୁଛି କର। Which standard are you in? I am in.
I am in 81.
Yes. What is your principal's name?
My principal name is Santosh Kumar Behera.
Yes. What is your teacher's name?
My teacher's name is Nandita Mahapatra.
What do you see in your classroom?
Classroom.
ତୁମେ ତୁମ କ୍ଲାସରୁମରେ କଣ କଣ ଦେଖୁଛ? Black board.
Blackboard.
Blackboard, chalk, duster, table, chair, book.
ହଉ, what is your name? What is your name?
କଣ ତାମାନେ?
ତାମାନେ କଣ ଜାଣିନୁ?
ତ କହୁଥିଲେ କି ସବୁ?
କହ, what is your name?
My name is Subhashree Lenka.
Yes. How old are you?
I am 4 years old.
Yes. When is your birthday?
My birthday is on December 18.
Yes. Where do you live?
Pata. I live in village.
Yes. What is your father's name?
Father's name? My father's name is
ଦି ଚକିଆ ରିକ୍ସା ଗୋଟେ ଆଣିଲେ ତୁ ଆସିବୁ ସେଇଠୁ। ଗୋଟେ କାମ କରୁଛି, ଏଇ ଯେ ଛାତ ଉପରେ ନୁହେଁ ନା, ସେ ଛାତରୁ ଏ ଛାତ ଗୋଟେ କ୍ରେଙ୍କ ବାନ୍ଧି ଦଉଛି, ଗୋଟେ ଯୋଉ ତାର ଗୋଟେ, ଯୋଉ ଖାଲି ବସିବୁ ତା ଭିତରେ, ସେ ଆଣିକି ମାନେ ସୁଇଚ୍ ଦେନେ ଏଠି ଆଣିକି ଛାଡ଼ିଦେବ, କରିଦେବେ ସେଇଟା। ହଁ, ମାନେ ଡାଇରେକ୍ଟ ଏଇଠି ଗଛ ମଝିରେ ପୁରା ଫାଙ୍କା ରଖାଯିବ, ଗୋଟେ ଖାଲି ଚେନ୍ ପୁଲ ଲାଗିବ। ଆଉ ନା ଗୋଟେ ଯୋଉ ଡବା ବାଲା ପଟରି ପକେଇମି, ଏଇ ଯୋଉ ରେଲୱେ ପଟରି ଯୋଉ ଛୋଟଟେ ଯୋଉ ଦେଖିଛୁ ନା, ଗାଡ଼ିରେ ଫାଡ଼ିରେ ଛୁଆ ସବୁ ବୁଲନ୍ତି, ଏଇଠୁ ଗୋଟେ ବିଛେଇମି ପୁରା ହଉଛି, ଆସିବୁ ଯେତେବେଳେ ମାରିବୁ, ନିଜେ ଚଲେଇକି ଆସିବୁ ତୋର, ସେ କରିବା ନା।
ଟ୍ରେନ ଭଳିଆ।
ଛୁଆ ବା ସବୁ ଅଛନ୍ତି। ତମ ଗୁଡ ରିକ୍ସା, ହାତ ରିକ୍ସା, ହାତ ରିକ୍ସା କଣ ହବ?
ଲାଗୁଛି କେମିତି ଆସିମି କନି, ଡେଲି ଡେଲି କେତେ ରଙ୍ଗ ନବା ଆଣିବା।
ଡେଲି ଆଣିମୁ, ଡେଲି ଛାଡିମୁ। ଛୁଆ କଣ ସର୍ଟ ଅଛନ୍ତି? ଛୁଆ କଣ ସର୍ଟ ଅଛନ୍ତି?
ବୋଉ, ଗୋଟେ ଇଏ ପକେଇଦେମି ନା ଟ୍ରେନ ପଟରି ଗୋଟେ।
ଟେକୁନୁ ଟେକ।
ଦେଖିବା, ସେଠି ଗୋଡ଼ ଟିକେ ବସିଥିଲେ ନା, ଟିକେ ଚାଲିଲେ ଦିହ ହାତ ଟିକେ
ଚାଲିଲେ ଭଲ।
ଆପେ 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 ହଁ। ବା ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ 2-3 ବର୍ଷର ହେଇଗଲାଣି, ଏବେ ଚାଲା ଶିଖୁଛନ୍ତି। ଖୁବ୍ ଶୀଘ୍ର ବର୍ତ୍ତମାନ ଚାଲିବେ। ଗୋଟେ ନୂଆ ଡିଜାଇନ। ତୁ ବାବା ଆଗରୁ ମତେ କାନ୍ଧରେ ବସେଇକି ବୁଲେଇଛୁ ନା, ବୁଲେଇଛୁ ନା?
କାନ୍ଧରେ
ପଛପଟୁ ହାତଟା ଦିଅ, ସେ ଧରିବେ ପାଖକୁ।
ସନ୍ତାନକୁ ଯିଏ କରୁଥିବ ବାପା, ବାପା, ବାପା ପରି କିଏ ହବ?
ତମେ କହିଲ, ମୁଁ ଚାଲିଲି।
ବାପା ପରି କିଏ ହବ? ବାପା, ବାପା, ବାପା ପରି କିଏ ହବ?
ରାସ୍ତାରେ କାନ୍ଦିଲୁ କାହିଁକି? ଭାଗବତ ଜେଜେ ଶୁଣିତେ ଯାଇପାରୁନାହାନ୍ତି ବୋଲି, ଯୋଉଦିନ ଯାଇପାରୁନାହାନ୍ତି କହୁଛନ୍ତି କେମିତି ଯିମି, ଏକିଟା ଯିମି, ଯାଇପାରିମି।
ନା ନା, କାଲି ସେ ଯାଇଥିଲେ ଯୋଉ ବର୍ଷା ହେଲା ନା।
ଆଉ ଗୋଟେ ରିକ୍ସା ଆଣିବି କି ତତେ ଏଇଠି ବସେଇକି ଆଁ ଚଲେଇକି ନେଇଯିମି। ଜେଜେ କହୁଛନ୍ତି ମୁଁ କେମିତି ଏକା ଯାଇପାରିବି ସେମିତି ଗୋଟେ ବ୍ୟବସ୍ଥା କର, ମାନେ ଯେମିତି ଠିକ ନା? ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଜେଜେ ଜେଜେମାଙ୍କୁ ଛାଡ଼ି ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ। ତ ଓକେ, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି, ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath, bye.